बोलो सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय श्री सीताराम। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ପ୍ରିୟ ବନ୍ଧୁମାନେ, ସଂସାରରେ ତତ୍ତ୍ୱଜ୍ଞ ମହାପୁରୁଷମାନଙ୍କ କଥା ଆପଣ ଜାଣିଥିବେ। ତତ୍ତ୍ୱଜ୍ଞ ମହାପୁରୁଷ ଆମେ କାହାକୁ କହିବା? ତତ୍ତ୍ୱଜ୍ଞ ମହାପୁରୁଷ ଆମେ ସେଇମାନଙ୍କୁ କହିବା ଯେଉଁମାନଙ୍କ ପାଖରେ କର୍ତ୍ତୃତ୍ୱାଭିମାନ କେବେ ବି ନଥାଏ। କର୍ତ୍ତୃତ୍ୱାଭିମାନ ମାନେ କ'ଣ ନା ଅହଙ୍କାର। ସେମାନେ ସବୁବେଳେ ଅହଙ୍କାରରୁ ବର୍ଜିତ ଥାଆନ୍ତି। ଆଉ ସେମାନେ ସମାଜରେ କର୍ତ୍ତୃତ୍ୱାଭିମାନ ମହାପୁରୁଷମାନେ ସବୁବେଳେ ସମାଜରେ କ'ଣ କରିଥାନ୍ତି ନା ଲୋକମାନଙ୍କୁ ଅସତ୍ ମାର୍ଗରୁ ନିବୃତ୍ତ କରାଇ ସତ୍ ମାର୍ଗରେ ପ୍ରବୃତ୍ତ କରାଇଥାନ୍ତି। କେବଳ ସେମାନେ ଲୋକ ସଂଗ୍ରହାର୍ଥେ କାର୍ଯ୍ୟ କରିଥାନ୍ତି। ତେଣୁ ତାଙ୍କ ପାଖରେ ମୁଁ ଏଇ କାମ କରୁଛି, ସଂସାରରେ ମୁଁ ଏଇ କାମ କରିପାରେ, ଏଇ ପ୍ରକାର ଅହଙ୍କାର କେବେ ବି ନଥାଏ। ତାଙ୍କ କର୍ତ୍ତୃତ୍ୱାଭିମାନ ବା ତାଙ୍କର ଅହଙ୍କାର ଏତେ ପରିମାଣରେ ତ୍ୟାଗ ଥାଏ, ସେ ନିଜର ଶରୀର ଭୁଲିଯାଇ ସବୁବେଳେ ସଂସାର ମଙ୍ଗଳ କାର୍ଯ୍ୟରେ ଲାଗିଥାନ୍ତି। ଏହି ତତ୍ତ୍ୱଜ୍ଞ ମହାପୁରୁଷମାନେ ଜ୍ଞାନୀ ଲୋକମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। ଯେତେ ପ୍ରକାର ଜ୍ଞାନ ମାର୍ଗ ଆମର ଅଛି, ଚାରି ବେଦ କୁହନ୍ତୁ, ଷଡ଼ଶାସ୍ତ୍ର, ଦର୍ଶନ, 108 ଉପନିଷଦ, ଅଷ୍ଟାଦଶ ପୁରାଣ, ସବୁଠାରୁ ସେମାନେ ଉର୍ଦ୍ଧ୍ୱରେ, ଜ୍ଞାନ ମାର୍ଗ ଠାରୁ ବହୁତ ଉର୍ଦ୍ଧ୍ୱରେ ସେମାନେ ଅଛନ୍ତି। ତେଣୁ ସେମାନେ ସଂସାରର ପ୍ରତ୍ୟେକ ପଦାର୍ଥକୁ ନିଜର କରିନଥାନ୍ତି। ପ୍ରତ୍ୟେକ ପଦାର୍ଥକୁ ସେମାନେ ସଂସାର ସେବାରେ ଲଗେଇ ଦେଇଥାନ୍ତି। ଏହି ତତ୍ତ୍ୱଜ୍ଞ ମହାପୁରୁଷମାନଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। କାହିଁକି ନା ଭଗବାନ ଯେତେବେଳେ ଆସିଥାନ୍ତି ଧରାବକ୍ଷରେ ନର ଅବତାର ନେଇକି, ସେତେବେଳେ ଲୋକମାନଙ୍କୁ ଆଚରଣର ଶିକ୍ଷା ଦେବା ପାଇଁ ନିଜେ ଲୋକ ସଂଗ୍ରହାର୍ଥେ କର୍ମ ମଧ୍ୟ କରିଥାନ୍ତି। କ'ଣ ନା ଏଇ ସତ୍ମାର୍ଗ ଅସତ୍ ମାର୍ଗରୁ ଲୋକଙ୍କୁ ନିବୃତ୍ତ କରାଇ ସତ୍ ମାର୍ଗ ପ୍ରବୃତ୍ତ କରାଇଥାନ୍ତି। ତେଣୁ ଈଶ୍ୱରଙ୍କ ସହିତ ଆଙ୍କୁ ତୁଳନା କରାଯିବାର କାରଣ, ଈଶ୍ୱର ଯେତେବେଳେ ସାଧାରଣ ମାନବ ଅବତାର ନେଇ ଲୋକ ସଂଗ୍ରହାର୍ଥେ ସମାଜରେ ନିଜର କାର୍ଯ୍ୟ କରି ଚାଲିଥାନ୍ତି, ସେତିକି ବେଳେ ଏଇ ତତ୍ତ୍ୱଜ୍ଞ ମହାପୁରୁଷମାନେ ଯେଉଁମାନେ ଏଇ ବହୁତ ଜ୍ଞାନ ଉର୍ଦ୍ଧ୍ୱରେ ପହଞ୍ଚିଥାନ୍ତି, ସେମାନେ ଭଗବାନଙ୍କର ସେଇ ଆଚରଣର ନିଷ୍ଠାର କର୍ମ ଗୁଡ଼ିକୁ ଶିକ୍ଷା କରି ନିଜ କାମରେ ଲଗାଇ ଆଜି ସେମାନେ ମହତ୍ ପୁରୁଷ ହୋଇଥାନ୍ତି। ତେଣୁ ଭଗବାନଙ୍କୁ ଆଙ୍କ ସହିତ ତୁଳନା କରାଯିବାର କାରଣ ହେଉଛି କ'ଣ? ଦେଖନ୍ତୁ, ଏମାନେ ସବୁବେଳେ ଅହଙ୍କାର ବର୍ଜିତ। ଈଶ୍ୱର ଅହଙ୍କାର, ଈଶ୍ୱର ତ ସଦାସର୍ବଦା ଅହଙ୍କାର ତ ସମସ୍ତ ଜିନିଷଟା ସମ୍ପୂର୍ଣ୍ଣ ପୃଥକ, ସେ ବହୁତ ଉର୍ଦ୍ଧ୍ୱରେ। ତେଣୁ କେବଳ ସଂସାରରେ ଶିକ୍ଷା ଦେବା ପାଇଁ ସେ ଯେତେବେଳେ ମାନବ ଅବତାର କରିଥାନ୍ତି, ଲୋକଙ୍କୁ ଆଚରଣ, ବିଭିନ୍ନ ଆଚରଣ ନିଷ୍ଠାର ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଲୋକମାନେ ସମସ୍ତ ଜିନିଷକୁ ଶିକ୍ଷା କରିପାରିନଥାନ୍ତି। ସଂସାର ଭିତରେ ମାୟାରେ ଆବଦ୍ଧ ହୋଇ ଜୀବନ ଅତିବାହିତ କରିଥାନ୍ତି, ଯାହାଦ୍ୱାରା କି ସେମାନେ ଦୁଃଖ ଭୋଗିଥାନ୍ତି। ଦେଖନ୍ତୁ, ଗୋଟେ ସାଧାରଣ ଉଦାହରଣ ମୁଁ ଦେଉଛି। କର୍ତ୍ତୃତ୍ୱାଭିମାନ ମାନେ ଅହଙ୍କାର ବର୍ଜିତ ଏହି ଯେଉଁ ତତ୍ତ୍ୱଜ୍ଞ ମହାପୁରୁଷ, ତାଙ୍କ ସହିତ ଭଗବାନଙ୍କୁ ତୁଳନା କରାଯିବାର କାରଣ ହେଉଛି, ଯେତେବେଳେ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଅବତାର ନେଇଥିଲେ, ସେତିକିବେଳେ ନନ୍ଦ ଗୋପ ଗୋପୀମାନଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ରର ପ୍ରବଳ ବଜ୍ରପାତ କରିଥିଲେ ଇନ୍ଦ୍ର ମହାରାଜା। କିନ୍ତୁ ତାଙ୍କୁ ସିଏ କ'ଣ କରିଥିଲା, ଗିରିରାଜ ଗିରି ଗୋବର୍ଦ୍ଧନଙ୍କୁ କାଣି ଆଙ୍ଗୁଠି ଟେକି ସମସ୍ତଙ୍କୁ ରକ୍ଷା କରିଥିଲେ। ଯେଉଁ ଗିରି ଗୋବର୍ଦ୍ଧନ ଆଜି ବୃନ୍ଦାବନରେ ଦୃଶ୍ୟମାନ, ସବୁବେଳେ ବିରାଜମାନ ଅଛନ୍ତି ସେଇ ଦ୍ୱାପର ଯୁଗରୁ, ଯାହାକି ଲକ୍ଷ ଲକ୍ଷ ଭକ୍ତ ଯାଇ ଗିରିରାଜଙ୍କୁ ପରିକ୍ରମା ଆଦି କରିକି ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି। ତେଣୁ ସେଇ ଅନ୍ତର୍ଯାମୀ ପୁରୁଷ ନାରାୟଣ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଇ କାର୍ଯ୍ୟ କରିଥିଲେ, ସେ କେବେ ନିଜେ ବି କହିନାହାନ୍ତି ମୋ ଦ୍ୱାରା ଏଇ କାର୍ଯ୍ୟ ହେଇଗଲା, ନହେଲେ ତମେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତ। ଏଇଭଳି ବୃନ୍ଦାବନରେ ସେ କାହା ଏ ବିଷୟରେ କହିନାହାନ୍ତି। ଯେତେବେଳେ ସିଏ ବାଳଗୋପାଳ ହିସାବରେ ବୃନ୍ଦାବନରେ ତାଙ୍କର ଜୀବନକୁ ଅତିବାହିତ କରୁଥିଲେ ଏବଂ ତାଙ୍କର ଅବତାରର ଯାହା ନିୟମ କାନୁନ ଥିଲା, ଅବତାରରେ ଯେଉଁ ଲୋକ ଶିକ୍ଷା ଦେବା ପାଇଁ ସେ ଅବତାର ନେଇଥିଲେ, ସିଏ ଲୋକ ଶିକ୍ଷା ପାଇଁ ସମସ୍ତ କର୍ମ ସବୁବେଳେ କରିଚାଲିଥିଲେ। ତେଣୁ ଜ୍ଞାନୀ ପୁରୁଷମାନେ ମଧ୍ୟ ସେଇ ଜିନିଷକୁ ଲକ୍ଷ୍ୟ କରି ସେମାନେ ସଂସାରରେ ନିଜର କାର୍ଯ୍ୟ କରିଥାନ୍ତି। ସେମାନଙ୍କ ପାଖରେ କର୍ତ୍ତୃତ୍ୱାଭିମାନ ନଥାଏ। ସେମାନେ ଜ୍ଞାନ ମାର୍ଗରେ ସମସ୍ତ ଲୋକମାନଙ୍କୁ ଉଚିତ ଶିକ୍ଷା ଦେଇ ନିଜ ପାଖରେ କୌଣସି ଅହଙ୍କାର ରଖିନଥାନ୍ତି। ସଂସାରର ଯେତେ ପଦାର୍ଥ ବସ୍ତୁକୁ ସେମାନେ ସଂସାର କାର୍ଯ୍ୟରେ ଲଗେଇ ଦେଇଥାନ୍ତି। ସେମାନେ ସବୁବେଳେ ନିଜେ ବୁଝିଥାନ୍ତି ଯେ ସଂସାରରେ ଯେତେ ପଦାର୍ଥ ବା ଜଡ଼ ବସ୍ତୁ ଅଛି, ଏସବୁ ଆମ ନିଜର ନୁହଁ, ଏଇଟା ସବୁ ସଂସାରର। ଆମେ କେବଳ ଜିମାଦାରୀ ହିସାବରେ ତା ପାଖରେ ଆବଦ୍ଧ ହୋଇକି ଅଛେ ତାର ଦାୟିତ୍ୱ ନେବା ପାଇଁ। କାହିଁକି ସେମାନେ ସବୁବେଳେ ବୁଝିଥାନ୍ତି, ମାତୃଗର୍ଭରୁ ଆମେ ଯେତେବେଳେ ଜନ୍ମ ନେଲେ ଆମେ କିଛି ନେଇକି ଆସିନଥିଲେ। ଯଦି କିଛି ନେଇକି ଆସିନଥିଲେ, ଏଇ ଜିନିଷ ଗୁଡ଼ାକ ଆମର କେମିତି ହେଇଯିବ? ଏଇ ଜିନିଷ ଗୁଡ଼ା ସାରା ସୃଷ୍ଟିର ସଂସାରରେ ଭଗବାନଙ୍କର ଏଇ ଜିନିଷ, ଈଶ୍ୱରଙ୍କର ଜିନିଷ। ଈଶ୍ୱରଙ୍କ ଜିନିଷ ଆମର ନୁହଁ, ଆମ ସେଟା ସବୁ ଈଶ୍ୱରଙ୍କର ଜିନିଷ। ଇଏ ଆମେ କେବଳ ତାକୁ ଜିମାଦାରୀ ହିସାବରେ ଆମକୁ ଯେତିକି ଭଗବାନ ଦେଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାକୁ ଜିମାଦାରୀ ହିସାବରେ ଗ୍ରହଣ କରିବା। ପ୍ରଭୁ, ଏସବୁ ଜିନିଷ ଆପଣଙ୍କର। ଏଇଭଳିଆ ମନୋଭାବ, ଅର୍ପଣ ମନୋଭାବ ରଖି ଯଦି ଆମେ ସଂସାରରେ ଜୀବନଯାପନ କରିବା, ତାହେଲେ ଈଶ୍ୱରଙ୍କର କୃପାର ପାତ୍ର ନିଶ୍ଚିତ ଆମେ ହେବା। ଆମକୁ ସଂସାରର ଜନ୍ମ ମରଣ ଚକ୍ର କେବେ ବାଧାପ୍ରାପ୍ତ କରିବନି। ଜନ୍ମ ମରଣ ଚକ୍ରରୁ ନିଶ୍ଚିତ ଆମେ ତ୍ରାହି ପାଇବା। ସଂସାର ବନ୍ଧନରୁ ନିଶ୍ଚିତ ଆମେ ଉଦ୍ଧାର ପାଇବା। କାହିଁକି ନା ଦେଖନ୍ତୁ, ଆମେ ଚିନ୍ତାମୁକ୍ତି ହେଇଯିବା। ଆମେ ଯଦି ଜିମାଦାରୀ ନ ହେବା, ଭଗବାନଙ୍କର ବୋଲି ଭାବି ନେବା, ତାହେଲେ ଆମେ ସବୁବେଳେ ଚିନ୍ତାମୁକ୍ତି ହେଇକି ରହିବା। ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେଉଛି ଯେ ଯଦି ଜଣେ ଗୋଟେ ଜାଗାରେ ଜଣେ ବହୁତ କୋଟିପତି କି ସେଠପତି ଲୋକ ଅଛି, ତା ପାଖରେ ସିଏ ବହୁତ ଲୋକଙ୍କର ପଇସା ଜିମାଦାରୀ କରି ରଖୁଛି, ଅର୍ଥାତ୍ ତା ପାଖରେ ଲୋକ ବନ୍ଧକ ଦେଇକି ଯାଉଛନ୍ତି, ଧନ ରତ୍ନ ସବୁ ବନ୍ଧକ ଦେଇକି ପଇସା ନେଇକି ଯାଉଛନ୍ତି। କିନ୍ତୁ ଯେଉଁ ଲୋକ ଦେଲା, ସିଏ ଯେତେବେଳେ ପଇସାଟା ନେଇଯାଉଛି ତା ପାଖରୁ, ତା ପଇସା ସୁଝି ଯାଉଛି, ପୁଣି ତା ଜିନିଷ ନେଇଯାଉଛି, ସେତିକିବେଳେ କ'ଣ ଆର କ'ଣ ଲାଭ ହେଲା? ଆର ଦେଇଥିଲା, ସେ ନେଇଗଲା, କିନ୍ତୁ ସେତିକିବେଳେ ସେଇ ଯେଉଁ ଧନବାନ ଲୋକ ବା ଧନଶୀଳ ଲୋକ ଯିଏ ଦେଇଥିଲା, ସିଏ କ'ଣ ଭାବୁଛି? ଯାହା ହଉ, ମୋ ମୁଣ୍ଡରୁ ରିଲାକ୍ସ ହେଇଗଲା, ତା ଜିନିଷ ସେ ନେଇଗଲା, ଆଉ ମୋର ତା ଜିମାଦାରୀ ଆଉ ନାହିଁ। ଏଇଭଳି ସେ ଅନେକ ଜିମାଦାରୀ ଲୋକଙ୍କର ଜିମାଦାରୀ ରଖୁଛି। ଗୋଟିଏ ଗୋଟିଏ ଜିମାଦାରୀ ଖସିଲେ ସିଏ ଚିନ୍ତାମୁକ୍ତି ହେଇଯାଉଛି। ତେଣୁ ଆମେ ଭଗବାନଙ୍କର ଯେତେ ପଦାର୍ଥ ସବୁ ଗ୍ରହଣ କରୁଛେ, ତା ଭିତରେ ଆମେ ବନ୍ଧନ ହେଇକି ରହିବାନି। ତା ଭିତରେ ସମ୍ପର୍କ ଯୋଡ଼ିବା ମାନେ ଆମେ ବନ୍ଧନ ହେଇଯିବା। ସମ୍ପର୍କ ତୁଟେଇବା ହିଁ ବନ୍ଧନ ମୁକ୍ତ, ଜିମାଦାରୀରୁ ମୁକ୍ତ ହେବା। ଆମେ ସମ୍ପର୍କ ରଖିବା ସବୁବେଳେ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କର ସମ୍ମୁଖୀନ ହେବା, ତାଙ୍କରି ଜିନିଷ, ତାଙ୍କରି ଗୁଣ ଗ୍ରାମ ଲୀଳା ଯେତେ ସବୁ କାର୍ଯ୍ୟ ଅଛି, ତା ସହିତ ସମ୍ପର୍କ ରଖି ଆମେ ମନକୁ ଯଦି ବୁଡ଼ାଇ ରଖିବା, ତାହେଲେ ଆମେ ନିଶ୍ଚିତ ଭାବେ ସଂସାରରୁ ଉଦ୍ଧାର ହେବାର ମାର୍ଗ ପାଇବା। କିନ୍ତୁ ସଂସାର ଜିନିଷ, ଯେଉଁ ବାହିକ ଜିନିଷ ଗୁଡ଼ା, ଭୌତିକ ଜିନିଷ ଗୁଡ଼ା, ଘର ଦ୍ୱାର, କୋଠା ବାଡ଼ି, ଜମି, ଧନ ସମ୍ପତ୍ତି ଯାହା ବି ଅଛି, ଆଠୁ ଆମେ ସବୁବେଳେ ବିମୁଖ ହେବା, ଭଗବାନଙ୍କର ସମ୍ମୁଖ ହେବା, ଏଇଠୁ ବିମୁଖ ହେବା। ତାହେଲେ କ'ଣ ହେବ ନା ଆମେ ସଂସାରରୁ ଉଦ୍ଧାର ପାଇଯିବା। ଆମକୁ କେବେ ବି ସଂସାର ଜନ୍ମ ମରଣ ଚକ୍ର ଆମକୁ ବାନ୍ଧି ପାରିବ ନାହିଁ। ଆଜିର ପ୍ରସଙ୍ଗ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବା ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।